ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଆଜି ଆମେ ଆମର ଭଗ୍ନାଂଶର ସାନ ବଡ଼ ଚିହ୍ନିବା ଅଧ୍ୟାୟର ସମହର ବିଶିଷ୍ଟ ଭଗ୍ନାଂଶରେ ସାନ ବଡ଼କୁ ଚିହ୍ନିବା ବିଷୟକୁ ବୁଝିବା। ପୂର୍ବରୁ ଆମେ ଏ ଅଧ୍ୟାୟର ଦୁଇଟି ଅଧ୍ୟାୟ, ଦୁଇଟି କାଳାଂଶ ଦେଖି ସାରିଲେଣି। ପ୍ରଥମ କାଳାଂଶରେ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ଚିହ୍ନିଲେ, ଯାହାର ଲବ ସାନ ହର ବଡ଼। ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖିଲେ କାଳାଂଶରେ ଯେ ସମହର ଭଗ୍ନାଂଶ କାହାକୁ କୁହନ୍ତି। ଯେତେବେଳେ ଦୁଇ ବା ତତୋଧିକ ଭଗ୍ନାଂଶକୁ ନେଇ ଆମେ ଆଲୋଚନା କଲାବେଳେ ସେ ସମସ୍ତ ଭଗ୍ନାଂଶର ହର ସମାନ ଥାଏ, ତାହାକୁ ସମହର ଭଗ୍ନାଂଶ କହୁ। ଏଇ ଦୁଇଟି ବିଷୟକୁ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ଆଜି ଆମେ ସମହର ଭଗ୍ନାଂଶରେ ଆଉ ଟିକେ ଆଗକୁ ଯିବା, ସାନ ବଡ଼କୁ ଚିହ୍ନିବା। ଚିଣ୍ଟୁ ପିଣ୍ଟୁ ଦୁଇ ସାଙ୍ଗ ଥିଲେ। ଦୁଇ ଜଣ ସାଙ୍ଗ ଥରେ କଣ କରିଛନ୍ତି, ଗୋଟେ ଫର୍ଦ୍ଦ ଧଳା କାଗଜ ଏମିତି ଆଣିଲେ। ଏ ଧଳା କାଗଜ ଆଣିବା ପରେ ପିଣ୍ଟୁ ସେ କାଗଜକୁ କଣ କରିଛି, ଏଭଳିଆ ଫୋଲ୍ଡ କରି ଚାଲିଲା। ଗୋଟିଏ, ଦୁଇଟି, ତିନି କରି ସମାନ ସାତ ଭାଗରେ ଫୋଲ୍ଡ କଲା। ଦେଖିବା ଏବେ ସାତ ଭାଗ ହେଲା କି ନାହିଁ। ଦେଖ, ଦେଖିଲ, 1, 2, 3, 4, 5, 6, 7, ସାତଟି ସମାନ ଭାଗ ଆମେ କରିଛୁ। ଏ ସାତ ଭାଗ ପୁଣି କଣ କଲା, ପ୍ରତ୍ୟେକ ଭାଗକୁ ନେଇ ପ୍ରତ୍ୟେକ ଭାଗକୁ ଆଠଟି ଭାଗରେ ପୁଣି ଏମିତିରେ ଭାଗ କରିଦେଇଛି। ଏକ ଭାଗ, ଦୁଇ ଭାଗ ହେଲା ଏଇଟା ବର୍ତ୍ତମାନ, ୟାକୁ ପୁଣି ଦୁଇ ଭାଗ କରିଦେଲା, ଚାରି ଭାଗ ରହିଲା, ପୁଣି ଦୁଇ ଭାଗ କରି ଆଠ ଭାଗ କରିଛି। ଏଇ ଯୋଉ ଆଠ ଭାଗ କରିଛି, ଦେଖିଲେ ଆମେ 1, 2, 3, 4, 5, 6, 7, 8 ଭାଗ କରିଛି। ଏଇ ଜିନିଷଟିକୁ ଆମେ ଏଠି ବର୍ତ୍ତମାନ ଲକ୍ଷ୍ୟ ଦେବା। ସେ ଯୋଉ ସାତ ପଟି କରି ସାତଟି ପଟି ତିଆରି କଲା ପ୍ରଥମେ ପିଣ୍ଟୁ। ପିଣ୍ଟୁ ପଟି ତିଆରି କଲା ପରେ ଚିଣ୍ଟୁ କଣ କରିଛି, ସେଥିରେ ରଙ୍ଗ ଦେଇଛି। ସେ ତ ରଙ୍ଗ ଦେଇଛି, କେଉଁଠି ରଙ୍ଗ ଦେଇଛି, କେତେ ଭାଗରେ ରଙ୍ଗ ଦେଇଛି, କଣ କରିଛି, ଆମେ ଲକ୍ଷ୍ୟ ଦେବା। ପ୍ରଥମ କାମ ଆସିଲା, କାଗଜ ପଟିକୁ ସେ ସାତଟି ଅଂଶ ନେଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଯାହାକୁ ଆମେ ଲକ୍ଷ୍ୟ କଲେ ଏଠି ସାତଟି ଭାଗକୁ ପ୍ରଥମ କାଗଜ ଫୋଲ୍ଡ କଲା। ପ୍ରତି ଭାଗକୁ ଆଠଟି ଘର ତିଆରି କଲା, 1, 2, 3, 4, 5, 6, 7, 8, ଏମିତି ପ୍ରତ୍ୟେକ ଘରକୁ ଆଠଟି ଲେଖାଏଁ ଘର କରିଦେଲେ। ପିଣ୍ଟୁ ଏ କାମ ସାରିବା ପରେ ଚିଣ୍ଟୁ କଣ କରିଛି, ଏଠି ରଙ୍ଗ କରିଛି। ଦେଖିଲେ ପିଲାମାନେ, ପ୍ରଥମ ଘରେ ସେ କେତୋଟି ଘରେ ରଙ୍ଗ ଦେଇଛି? ଗୋଟିଏ ଘରେ ରଙ୍ଗ ଦେଇଛି, ଅର୍ଥାତ୍ ପୁରା ଆଠ ଭାଗରେ ଏକ ଭାଗ, ଅର୍ଥାତ୍ ଏକ ଅଷ୍ଟମାଂଶରେ ରଙ୍ଗିତ କରାଯାଇଛି। ଏକ ଅଷ୍ଟମାଂଶ କହିବା ଅର୍ଥାତ୍ ଏକ ବୃତ୍ତ ଆଠ ଘରେ ଚିତ୍ରିତ ହୋଇଛି, ହୋଇନଥିବା ଅଂଶ ଏକ ବିଭକ୍ତ ସାତ। ଦ୍ୱିତୀୟ ଘରେ ସେ ଦୁଇଟି ଘରେ ରଙ୍ଗ ଦେଇଛି। ଆଠଟି ଘରରୁ ଦୁଇଟି ଘର, ଅର୍ଥାତ୍ ଦୁଇ ଅଷ୍ଟମାଂଶ ଭାଗ ଚିତ୍ରିତ ହୋଇଛି, ଯାହାଫଳରେ ଭଗ୍ନାଂଶ 2/8 ଲେଖିଲେ। ଅବଶିଷ୍ଟ ରହିଯାଇଛି ଛଅ ବିଭକ୍ତ ଆଠ। ଛଅଟି ଘର ଅଛି, 1, 2, 3, 4, 5, 6, ଛଅ ବିଭକ୍ତ ଆଠ ରହିଛି। ତୃତୀୟ ସେଭଳି ତିନୋଟି ଘର ରଙ୍ଗୀନ କରିଛନ୍ତି, ତିନି ବିଭକ୍ତ ଆଠ, ତିନି ଅଷ୍ଟମାଂଶ କହିଲା। ଚତୁର୍ଥ ଘର ଚାରି ବିଭକ୍ତ ଆଠ, ଚାରି ଘରେ ରଙ୍ଗ ଦେଇଛନ୍ତି। ଏଇଭଳି ଭାବରେ ସେ ପଞ୍ଚମ ଘରେ ପାଞ୍ଚଟି, ଷଷ୍ଠ ଘରେ ଛଅଟି, ସପ୍ତମରେ ସାତଟି ଘରେ ଏଭଳିଆ ସେ ରଙ୍ଗ ଦେଇ ଯାଇଛି। ଚିଣ୍ଟୁ ଯେତେବେଳେ ସେ ରଙ୍ଗ ଦେଇ ସାରିଲା, ବର୍ତ୍ତମାନ ପିଲାମାନେ ଆମେ ଲକ୍ଷ୍ୟ ଦେବା, ଏଇ ଦୁଇ ଜଣଙ୍କର ମିଶି ଯୋଉ କାଗଜ ଫୋଲ୍ଡ କଲେ, ଏହାକୁ ପ୍ରତ୍ୟେକକୁ କେତେ ଭାଗ କରିଛନ୍ତି? ଆଠ ଭାଗ କରିଛନ୍ତି। ପ୍ରତ୍ୟେକ ଜିନିଷ ପରେ ଲକ୍ଷ୍ୟ କରାକୁ ଆଠ ଭାଗରେ ଭାଗ କରିଛନ୍ତି। ରଙ୍ଗ କେଉଁଠି ଗୋଟିଏ ଘରେ, କୋଉଠି ଦୁଇ ଘରେ, କୋଉଠି ତିନି ଘରେ, କୋଉଠି ଚାରି ଘରେ, ଏମିତି ସବୁ ଦେଇ ଯାଇଛନ୍ତି। ଏଇ ଯେ ରଙ୍ଗ ଦେବା ପରେ ଆମେ ଏଥିରୁ ଯେକୌଣସି ଦୁଇଟି ଘରକୁ ବର୍ତ୍ତମାନ ନେଇ ଚିନ୍ତା କରିବା। ଧରି ପ୍ରଥମ ଆଉ ଦ୍ୱିତୀୟ ଘରକୁ ଆମେ ଲକ୍ଷ୍ୟ ଦେବା। ପ୍ରଥମ ଘରେ କେତୋଟି ଘର ରଙ୍ଗ ଦିଆଯାଇଛି? ଗୋଟିଏ ଘରେ ରଙ୍ଗ ଦିଆଯାଇଛି। ଦ୍ୱିତୀୟରେ କେତୋଟି ଘର ରଙ୍ଗ ଦିଆଯାଇଛି? ଦୁଇଟି ଘରେ ରଙ୍ଗ ଦିଆଯାଇଛି। ଏକ ଆଉ ଦୁଇ ଭିତରେ ବଡ କିଏ? ଦୁଇ। ଅର୍ଥାତ୍ ଅଧିକ ଘର କୋଉଠି ରଙ୍ଗ ଦିଆଯାଇଛି? ଦ୍ୱିତୀୟ ଘରେ। ଦେଖିଲେ, ତେବେ ଦ୍ୱିତୀୟ ଘର ସଂଖ୍ୟାଟି ପ୍ରଥମ ଘର ଅପେକ୍ଷା ବଡ। ଦ୍ୱିତୀୟ ଘର ଭଗ୍ନାଂଶ କଣ ଲେଖୁଛେ ଆମେ? ଦୁଇ ବିଭକ୍ତ ଆଠ। ପ୍ରଥମ ଘରଟି କଣ ଲେଖୁଛେ ଆମେ? ଏକ ବିଭକ୍ତ ଆଠ। ଅର୍ଥାତ୍ ଦୁଇ ବିଭକ୍ତ ଆଠ ବଡ ଏକ ବିଭକ୍ତ ଆଠ ଠାରୁ। ବର୍ତ୍ତମାନ ସେମିତି ଦ୍ୱିତୀୟ ଚତୁର୍ଥ ଲକ୍ଷ୍ୟ ଦେବ। ଦ୍ୱିତୀୟ ଘରେ ରଙ୍ଗ ହୋଇଛି କେତେ ଘରେ ନା ଦୁଇଟି ଘରେ ରଙ୍ଗ ହୋଇଛି। ଦୁଇଟି ଘରକୁ ଏତେ ରଙ୍ଗ ଦିଆଯାଇଛି। ଚତୁର୍ଥରେ କେତୋଟି ଘର ରଙ୍ଗ ଦିଆଯାଇଛି? ଚାରୋଟି ଘରକୁ ରଙ୍ଗ ଦିଆଯାଇଛି। ଏଇ ଯେ ଚାରୋଟି ଘର ଏଥିରେ ଅଛି ରଙ୍ଗ, ଏଥିରେ ଦୁଇଟି ଘର ରଙ୍ଗ ଅଛି। କାହାର ଘର କେଉଁ ଘରେ ବେଶୀ ରଙ୍ଗ ଦିଆଯାଇଛି? ଏଇ ଚାରି ଘରେ ଅଧିକ ରଙ୍ଗ ଦିଆଯାଇଛି। ତେବେ ଏଇ ସଂଖ୍ୟାଟି ବଡ ଜାଣିଲେ ଆମେ। ଏଠୁ ୟାର ଭଗ୍ନାଂଶ କଣ ଲେଖା ଅଛି?
4 ବିଭକ୍ତ 8 ବଡ଼ 2 ବିଭକ୍ତ 8। ଦୁଇଟି ଘର ପାଇଁ ଲେଖିଛେ 2 ବିଭକ୍ତ 8। ଏଇଠି ପିଲାମାନେ ଲକ୍ଷ୍ୟ ଦେବା, 8ଟି ଘରୁ 4ଟି ଘରକୁ ରଙ୍ଗ ଦିଆଯାଇଛି। ମୋଟ 8ଟି ଘରରୁ 2ଟି ଘରକୁ ରଙ୍ଗ ଦିଆଯାଇଛି। ତେବେ ରଙ୍ଗ ଅଧିକ କୋଉଠି ଦିଆଯାଇଛି ନା 4ଟି ଘରକୁ ଅଧିକ ଦିଆଯାଇଛି, ଅର୍ଥାତ୍ 4 ବିଭକ୍ତ 8 ବଡ଼ 2 ବିଭକ୍ତ 8। ଯେକୌଣସି ଭଗ୍ନାଂଶ କରିବା କଥା ଦେଖିଲା ବେଳେ ଆମେ ଏଠି ଲକ୍ଷ୍ୟ ଦେବା ପ୍ରତ୍ୟେକ କ୍ଷେତ୍ରରେ କଣ ରହୁଛି, ହର ସମାନ ରହିଛି, ହର ସମାନ ରହିଛି। ଯେତେବେଳେ ଆମେ ଦେଖିଲେ ହରଟି ସମାନ ଥାଏ, ଯାହାର ଲବ ବଡ଼ ହଉଛି ସେ ବଡ଼ ହଉଛି। ଲବ ଲକ୍ଷ୍ୟ କର, ଏଠି 2 ଅଛି, 1, 2 ବଡ଼, ତେଣୁ 2 ବିଭକ୍ତ 8 ବଡ଼ 1 8। ଏଇଠି ଲବ 4 2, 4 ବଡ଼ ଅଛି, ତେଣୁ 4 ବିଭକ୍ତ 8 ବଡ଼ 2 ବିଭକ୍ତ 8। ଆଉ ଗୋଟିଏ ଉଦାହରଣ ଲକ୍ଷ୍ୟ ଦେବା, ଶେଷ ଲାଇନକୁ ଆମେ ଦେଖି ଚିତ୍ରିତ ନଅ ଅଂଶ ତାପରେ ଚିନ୍ତା କରିବା। ଯେକୌଣସି ଗୋଟିଏ ଘର ବାଛି ନେଲେ ଆମେ ତୃତୀୟ ଘର କରିବା। ତୃତୀୟ ଘରେ ଚିତ୍ରିତ ହୋଇଛି କେତେ? 3 ବିଭକ୍ତ 8। ଚିତ୍ରିତ ଅଂଶ 3 ବିଭକ୍ତ 8। ଚିତ୍ରିତ ହୋଇନଥିବା ଅଂଶ କେତେ? 5 ବିଭକ୍ତ 8। ଲକ୍ଷ୍ୟ ଦେବା, ଏ 3 ବିଭକ୍ତ 8 ଆଉ 5 8। ଚିତ୍ରିତ ହବା ଘର ହେଲା 3, ନ ହବା ଘର ସଂଖ୍ୟା 1, 2, 3, 4, 5। ଅଧିକ ଅଛି ଚିତ୍ରିତ ନ ହବା ଅଂଶ, ତେଣୁ ଚିତ୍ରିତ ନ ହବା ଅଂଶ ହିଁ ବଡ଼ ହବ, ଅର୍ଥାତ୍ 5 ବିଭକ୍ତ 8 ବଡ଼ 3 ବିଭକ୍ତ 8 ଅପେକ୍ଷା। 5 8 ଗ୍ରେଟର ଚିହ୍ନ ଦେଲା, 3 ବିଭକ୍ତ 8 ଲେଖିବା। ଲକ୍ଷ୍ୟ ଦେଲେ ଯେ ଯେତେବେଳେ ହର ଉଭୟଙ୍କର ସମାନ ହଉଛି, ଯାହାର ଲବ ବଡ଼ ସିଏ ବଡ଼, ଯାହାର ଲବ ସାନ ସିଏ ସାନ। ୟାକୁ ଏମିତି ଆମେ କହୁଛେ, ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ, ତାହେଲେ ଯାହାର ଲବ ବଡ଼, ସେମାନଙ୍କ ମଧ୍ୟରେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ହୋଇଥାଏ ସେଇ ଭଗ୍ନ ସଂଖ୍ୟାଟି ବଡ଼, ଏବଂ ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ହୋଇଥାଏ ସେଇ ଭଗ୍ନ ସଂଖ୍ୟାଟି ସାନ। ୟାକୁ ଆମେ ବୁଝିଲେ। ୟା ପରେ ତାକୁ ନେଇ ଆମେ ଆଜି କିଛି ଘର କାମ ଦେଖିବା। ଆଚ୍ଛା ପିଲାମାନେ, ଏବେ ଯାହା ଆମେ ଦେଖିଲେ ସମହର ଭଗ୍ନାଂଶରେ ସାନ ବଡ଼ କେମିତି ଦେଖିଲେ ନାଇଁ କି, ତାକୁ ନେଇ କିଛି ପ୍ରଶ୍ନ ଅଛି। ଆମେ ମୂଳ ବିଷୟ ଜାଣିଲେ, ଯାହାର ଲବ ବଡ଼ ଥିବ ସେ ବଡ଼, ଯାହାର ଲବ ସାନ ଥିବ ସେ ସାନ। ଆଚ୍ଛା ଦେଖ, ପ୍ରତ୍ୟେକ ଚିତ୍ର ପାଖରେ ଭଗ୍ନ ସଂଖ୍ୟାଟି ଲେଖା ଅଛି। ଚିତ୍ରର ଅଂଶକୁ ରଙ୍ଗ ଦିଅ, ଯେପରି ରଙ୍ଗୀନ ଅଂଶଟି ଚିତ୍ର ପାଖରେ ସଂଖ୍ୟା ସୂଚାଇବ। ଚିତ୍ର ଦେଖି ସଂଖ୍ୟା ମଧ୍ୟରୁ କିଏ ବଡ଼ ଗୋଲ ବୁଲାଅ। ଏଇଠି ଗୋଟେ ବୃତ୍ତ ଦେଇଛି ଆମେ। ଏଇଠି ଦେଖ, ଲକ୍ଷ୍ୟ କେତେ ଭାଗ କରିଛେ ଆମେ? 3 ଭାଗ କରିଛେ, 2 ବିଭକ୍ତ 3। ଏଥିରେ ଅଛି 1 ବିଭକ୍ତ 3। ୟାକୁ ପ୍ରଥମେ ଚିତ୍ରକୁ ରଙ୍ଗ ଦବା, କେତେ ଭାଗ ରଙ୍ଗ ଦବା ଜାଣିଲେ ଆମେ। ଏଇଠି କେତେ ଭାଗ ରଙ୍ଗ ଦବା, ତାପରେ କେଉଁଟା ବଡ଼ କୋଉଟା ସାନ ଆମେ ଗୋଲ ବୁଲେଇବା। ଏଇ ସେଇଭଳିଆ 10ଟି ଘର କରାଯାଇଛି, ସମାନ 10ଟା ଘର ଅଛି। ଏଟାକୁ 6 ବିଭକ୍ତ 10, 8 ବିଭକ୍ତ 6 ଭାଗ ରଙ୍ଗ ଦବା, 8 ଭାଗ ରଙ୍ଗ ଦବା। ତାପରେ ବଡ଼ କିଏ, କୋଉଠି ବେଶୀ ରଙ୍ଗ ଦିଆଯାଇଛି ଦେଖିବା। ସେଇଭଳି ଏଠି ତ୍ରିଭୁଜ ଲକ୍ଷ୍ୟ ଦବା, ସେଇଭଳିଆକୁ ପୂରଣ କରିବା। ଦ୍ୱିତୀୟ ପ୍ରଶ୍ନ ଆସିଲା, କୋଠରୀର ଉପଯୁକ୍ତ ଚିହ୍ନ ଦବା। ଏବେ ଆମେ ଜାଣି ସାରିଲେଣି ବଡ଼ କିଏ ସାନ କିଏ ଭଗ୍ନ ସମହର ବିଷୟ ଭଗ୍ନାଂଶରେ। ଲକ୍ଷ୍ୟ ଦେବା, 1 ବିଭକ୍ତ 8, 3 ବିଭକ୍ତ 8 ଭିତରୁ ବଡ଼ କିଏ? 4 ବିଭକ୍ତ 7, 2 ବିଭକ୍ତ 7 ମଧ୍ୟରୁ ବଡ଼ କିଏ? 3 ବିଭକ୍ତ 10, 5 ବିଭକ୍ତ 10 ମଧ୍ୟରୁ ବଡ଼ କିଏ? 7 ବିଭକ୍ତ 9, 4 ବିଭକ୍ତ 9 ମଧ୍ୟରୁ ବଡ଼ କିଏ? 1 ବିଭକ୍ତ 7, 6 ବିଭକ୍ତ 7 ମଧ୍ୟରୁ ବଡ଼ କିଏ? ଆମେ ଯାହା ବର୍ତ୍ତମାନ ଆଲୋଚନା କରିସାରିଲେଣି, କେମିତି ବଡ଼ କିଏ ହେବ ଜାଣିଦେବେ, ସିଧାସଳଖ ଦେଖିପାରିବା। ବର୍ତ୍ତମାନ ପ୍ରତ୍ୟେକ ଧାଡ଼ି ଥିବା ସବୁଠୁ ସାନ ଭଗ୍ନ ସଂଖ୍ୟା ଗୋଲ ବୁଲାଅ। ଏଠି ଚାରିଟି ଭଗ୍ନ ସଂଖ୍ୟା ଆସି ଦେଖିବା, 6 ବିଭକ୍ତ 8, 2 ବିଭକ୍ତ 8, 1 ବିଭକ୍ତ 8, 5 ବିଭକ୍ତ 8। ଚାରି ଯାକର ହର ସମାନ ଅଛି, ତାହେଲେ ସବୁଠୁ ସାନ କିଏ ହବ? ଆମେ ନିଜେ ବୁଝି ଯାଉଛେ। ଏବେ ଏଇ ଚାରିଟି ସଂଖ୍ୟା ଲକ୍ଷ୍ୟ ଦେଇ ଆମେ ଜାଣିପାରିବାନି, ସବୁଠୁ ସାନ ଯିଏ ତାକୁ ଗୋଲ ବୁଲେଇବା। ସେଭଳି 1 ବିଭକ୍ତ 7, 3 ବିଭକ୍ତ 7, 4 ବିଭକ୍ତ 7, 2 ବିଭକ୍ତ 7 ଦେଖିବା, 2 ବିଭକ୍ତ 5, 3 ବିଭକ୍ତ 5, 1 ବିଭକ୍ତ 5, 4 ବିଭକ୍ତ 5 ଦେଖିବା। ସେଇଭଳି ଭାବରେ ଆଉ ଗୋଟେ ରହିଗଲା ଭଗ୍ନ ସଂଖ୍ୟା ଅଛି ଆମର, ଲକ୍ଷ୍ୟ ଦେବା ବାକି ଦେବି, ସେଥିରୁ ସାନରୁ ବଡ଼ ସଜେଇବା ହେଲା। ଏଇଠି ପ୍ରଶ୍ନରେ ଦେଖ, ଲକ୍ଷ୍ୟ ଦିଅ, ତୁମେ ନିଜେ ସଜେଇବ। 3 ବିଭକ୍ତ 6, 2 ବିଭକ୍ତ 6, 5 ବିଭକ୍ତ 6, 4 ବିଭକ୍ତ 6। ଏଇ ଭିତରୁ ସବୁ ସାନ କିଏ, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼ ସଜେଇବା। ସେମିତି ଆଉ ଗୋଟିଏ ପ୍ରଶ୍ନ ଆଉ ଦେଖିଦିଅ, ଦୁଇଟା ଦେଖିଦେବା ହେଲା। 3 ବିଭକ୍ତ 8, 2 ବିଭକ୍ତ 8, 1 ବିଭକ୍ତ 8, 7 ବିଭକ୍ତ 8, ସାନରୁ ବଡ଼ ସଜେଇବା। ଏ ଦୁଇଟି ଜିନିଷ କରିବ। ଆଶା କରୁଛି ଆଜିର ଏଇ ସମହର ବିଶିଷ୍ଟ ଭଗ୍ନାଂଶର ସାନ ବଡ଼ ଚିହ୍ନଟରେ ଆମକୁ ବୁଝିପାରିଥିବା। ଆମେ ୟାକୁ ନେଇ ଆଗକୁ ଆହୁରି ବହିରେ କିଛି ପ୍ରଶ୍ନ ଅଛି କରିବା। ତୁମମାନଙ୍କୁ ଏଇ କ୍ଲାସରେ ଭାଗ ନେଇଥିବାରୁ